ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଆୟକର ବିଭାଗ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଛି। ଏହି ଉପଲକ୍ଷେ ଗଣ ସାଇକେଲ ଯାତ୍ରା ଭୁବନେଶ୍ୱରରୁ ବାହାରି କଟକ ଦେଇ ପୁରୀରେ ପହଞ୍ଚିବ। ଏହି ଉତ୍ସବକୁ ପଦ୍ମଶ୍ରୀ ଦିଲୀପ ତିର୍କୀ, ଇନକମ୍ ଟ୍ୟାକ୍ସ ଅଧିକାରୀ ସରୋଜ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ସାରା ଦେଶରେ ଏକ ମାସ ଧରି ଚାଲିବ। ଇନକମ୍ ଟ୍ୟାକ୍ସ ଦାଖଲକାରୀଙ୍କୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି।
ସାଇକ୍ଲୋଥନ୍ ଏବେ ଷ୍ଟାର୍ଟ ହେଉଛି ଆମର ଭୁବନେଶ୍ୱର ଆୟକର ଭବନରୁ। ଆଉ କଟକ ଆୟକର ଭବନରେ ଆମେ ଯିବୁ। ଦେଢ଼ ଘଣ୍ଟା ଭିତରେ ଆମେ ପ୍ରାୟ କଭର କରିବୁ। ପାଖାପାଖି 8ଟା ଭିତରେ ଆମେ ପହଞ୍ଚିବୁ। ସେଠି ଲାଇଟ୍ ରିଫ୍ରେଶମେଣ୍ଟ ପରେ ଆରାଉଣ୍ଡ 8:30, 9 ଓ କ୍ଲକ୍ରେ ଆମେ କଟକ ଆୟକର ଭବନ ଛାଡ଼ିବୁ। ଯାଇକି ପୁରୀ ଆୟକର ଭବନରେ ପାଖାପାଖି 12:30ରୁ 1 ଭିତରେ ପହଞ୍ଚିବି। ପୁଣି 3ଟା 3:30 ବେଳକୁ ପୁରୀ ଆୟକର ଭବନରୁ ଷ୍ଟାର୍ଟ କରିବୁ। ଆଉ ଆମର ଏଇ ସାଇକ୍ଲିଷ୍ଟ ସବୁ ଆସିକି ପୁଣି ରାତିରେ 8ଟା ବେଳକୁ ଭୁବନେଶ୍ୱର ଆୟକର ଭବନରେ ଆମର ସାଇକ୍ଲୋଥନ୍ ପ୍ରୋଗ୍ରାମଟି ସରିବ।